କଂଗ୍ରେସକୁ କ୍ଷମତାକୁ ଆଣିବାକୁ ସୁରଙ୍କ ନୂଆ ଫଣ୍ଡା। ରାହୁଲ ଗାନ୍ଧୀଙ୍କୁ ଭେଟି ଓଡ଼ିଶା କଂଗ୍ରେସକୁ ଅଧିକ ଆର୍ଥିକ ସହାୟତା ଦେବାକୁ କରିବେ ଦାବି। ଖୁବଶୀଘ୍ର କିଛି ନେତାଙ୍କୁ ନେଇ ଦିଲ୍ଲୀ ଯିବେ ସୁରେଶ ରାଉତରାୟ। 24 ବର୍ଷ ଧରି ଗୋଟିଏ ପରେ ଗୋଟିଏ ନିର୍ବାଚନ ଓ ଉପନିର୍ବାଚନରେ ଲଗାତାର ପରାଜୟ ପରେ ଚିନ୍ତାରେ ହାତ ଶିବିର। କଂଗ୍ରେସ ସଂଗଠନ ପାଇଁ ଅର୍ଥ ସବୁଠୁ ବଡ଼ ଭିଟାମିନ୍ ହୋଇଥିବାରୁ ଓଡ଼ିଶା କଂଗ୍ରେସକୁ ଅଧିକ ଅର୍ଥ ଦେବାକୁ ଏଆଇସିସି ନିକଟରେ ସେ ଦାବି କରିବେ। ନୂଆପଡ଼ା ଫଳାଫଳ ପରେ କଂଗ୍ରେସକୁ ବିଜୟ ଟିପା ପିନ୍ଧାଇବାକୁ ସୁର ରାଜନୈତିକ ରଣକୌଶଳ ଆପଣେଇବେ ବୋଲି କହିଛନ୍ତି। ତାଙ୍କ ଯୁକ୍ତି ହେଉଛି, ନିର୍ବାଚନ ଲଢ଼ିବା ପାଇଁ ଦଳକୁ ଯେତିକି ଅର୍ଥ ଆବଶ୍ୟକ ତାହା ମିଳୁନାହିଁ। ଯଦି ଏଆଇସିସି ଅର୍ଥ ନ ଦେବ ତେବେ ଓଡ଼ିଶାରେ କଂଗ୍ରେସ ଉଧେଇ ପାରିବ ନାହିଁ ବୋଲି ପୂର୍ବାନୁମାନ କରିଛନ୍ତି ସୁର।
ରାହୁଲ ଗାନ୍ଧୀ ଗୋଟିଏ କାମ କରନ୍ତୁ, ବହୁତ ଖଟୁଛନ୍ତି, ବହୁତ ବୁଲୁଛନ୍ତି, ପଇସା କିଛି ନଦେଲେ ହେବନି, ଅର୍ଥର ଆବଶ୍ୟକତା ଅଛି। ରାହୁଲ ଗାନ୍ଧୀ ଯଦି ପଇସା କିଛି ଯୋଗେଇବେ ତାହେଲେ କଂଗ୍ରେସ ବଢ଼ିଆ ରେଜଲ୍ଟ କରିବ। ଯେତେ ନିଷ୍ଠା ଦେଖାନ୍ତୁ, ଯେତେ ପରିଶ୍ରମ କରନ୍ତୁ, ଯେତେ ନାରୀ ନିର୍ଯାତନାକୁ ମୁକାବିଲା କରନ୍ତୁ, ଯେତେ ଆଇନ ଶୃଙ୍ଖଳା ମୁକାବିଲା କରନ୍ତୁ, ଯେତେ ପଦଯାତ୍ରା କରନ୍ତୁ, କଞ୍ଚା ପଇସା କିଛି ରାହୁଲ ଗାନ୍ଧୀ ନ ଯୋଗେଇବେ କଂଗ୍ରେସ ଡେଭଲପ୍ କରିବା ମୁଁ ଭାବୁଛି ଦୂରଦୃଷ୍ଟିରୁ ଜଣେ ସିନିୟର ଲିଡର ହିସାବରେ ମୋର ମତ ହେଉଛି ଅର୍ଥ କିଛି ଦରକାର, ତା ନହେଲେ ହେବନି।
ନିର୍ବାଚନ ଜିତିବା ପାଇଁ ସୁରଙ୍କ ରାଜନୈତିକ ମନ୍ତ୍ରକୁ କିନ୍ତୁ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମାନିବାକୁ ନାରାଜ। କାହିଁକି କଂଗ୍ରେସ ବାରମ୍ବାର ନିର୍ବାଚନରେ ପରାଜିତ ହେଉଛି ତାର ଉତ୍ତର ଦେଇ ଜୟଦେବ କହିଛନ୍ତି, ଆଗକୁ କଂଗ୍ରେସ ତାର ଷ୍ଟ୍ରାଟେଜି ବଦଳାଇବ। ନୂଆପଡ଼ା ଫଳାଫଳ ପ୍ରକାଶ ପରେ ଦଳର ବରିଷ୍ଠ ନେତା ଏକାଠି ବସି ଆଲୋଚନା କରିବା ସହ ସଂଗଠନ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିବେ। ନିର୍ବାଚନ ଜିତିବା ପାଇଁ କେବଳ ଟଙ୍କା ନୁହେଁ, ବରଂ ଦଳକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି।
ଲୋକଙ୍କୁ ସାଙ୍ଗରେ ନେବୁ। ଲୋକ ବୁଝିଲେଣି ଏକମାତ୍ର ବିକଳ୍ପ ରାହୁଲ ଗାନ୍ଧୀ, ଏକମାତ୍ର ବିକଳ୍ପ କଂଗ୍ରେସ ଦଳ। ଷ୍ଟ୍ରାଟେଜିରେ ଆମେ ତ ନୂଆ ଲଢ଼ିନୁ, ଆମେ ଲଢ଼ିଛୁ, ଜିତିଛୁ, ସରକାର କରିଛୁ। ଫଳାଫଳ ଆସିଲା ପରେ ଆମେ ସମସ୍ତେ ବସିବୁ, କିଭଳି ଭାବରେ ପାର୍ଟିକୁ ଆଗକୁ ନେଇଯିବୁ ତାର ଷ୍ଟ୍ରାଟେଜି ତିଆରି କରିବୁ, ଆମେ ଆଗକୁ ଯିବୁ। କେହି ନାହିଁ, ଏଠି ଏଭ୍ରିବଡି ୟୁନାଇଟେଡଲି ସମସ୍ତେ କାମ କରିଛନ୍ତି, ସମସ୍ତେ ଯାଇଛନ୍ତି, ସମସ୍ତେ ଲଢ଼ିଛନ୍ତି।
25 ବର୍ଷ ହେବ କ୍ଷମତା ବାହାରେ ରାଜ୍ୟ କଂଗ୍ରେସ, ଦଳୀୟ ପାଣ୍ଠି ସମୁଦ୍ରକୁ ଶଙ୍ଖେ। ଏଭଳି ସ୍ଥିତିରେ ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ କ୍ରିୟାଶୀଳ କରିବା ନେଇ ସୁରଙ୍କ ନୂଆ ଫର୍ମୁଲାକୁ ହାଇକମାଣ୍ଡ କେତେ ସହଯୋଗ କରୁଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।